ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହା ଆପଣ ଲଗାଇବା ଦ୍ୱାରା ଆପଣଙ୍କର ଆଖି ତଳ କଳା ଆଉ ଲିପ୍ ସାଇଡ଼୍ ବ୍ଲାକ୍, ଖରାରେ ଆସିଲେ ସ୍କିନ୍ ଡାର୍କ ପଡ଼ିଯିବା, ରାତି ଲେଟ୍ରେ ଶୋଇଲେ କିଛି ଗୋଟେ ଡାଲନେସ୍ ଆସିଯାଏ, ତା ପାଇଁ ମୁଁ ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି। ସେଇ ଫେସ୍ ପ୍ୟାକ୍ ମୁଁ ଏବେ ବନେଇ ନେଇଛି। ଚାଲନ୍ତୁ, ମୁଁ ଏହାକୁ କେମିତି କ'ଣ ବନେଇଛି ଆପଣଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ୟାକୁ ଲଗେଇଲେ ଆପଣମାନେ ଏତେ ୟାକୁ ନେଇକି ଆଟାଚ୍ ହେଇଯିବେ କି କାହା ଆଉ କୌଣସି ଫେସ୍ ପ୍ୟାକ୍ କି ଲଗେଇବେନି କି ପାର୍ଲରରେ ଯାଇ ଅନନେସେସରି ଟଙ୍କା ବି ଖର୍ଚ୍ଚ କରିବେନି। ଫ୍ରେଣ୍ଡସ୍, ମୋତେ ତ ପାର୍ଲର ଯାଇ ଫେସିଆଲ୍ କରିବା ମୋତେ ଟୋଟାଲି ହିଁ ପସନ୍ଦ ନୁହଁ। ମୁଁ ସବୁବେଳେ ମୋତେ ହୋମ୍ ରେମେଡ଼ି ପସନ୍ଦ ଆସେ ମୁଁ କରିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ ଏଇ ପେକ୍କୁ କେମିତି ବନେଇଛି। ଚାଲନ୍ତୁ ଦେଖି ନିଅନ୍ତୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଆକୁ ଲଗେଇବେ। ଫ୍ରେଣ୍ଡସ୍, ଏଇଟା ହେଉଛି ବେସନ। ଆମେ ବେସନ ଆଉ ହଳଦୀକୁ ନେଇକି ଏଇ ଫେସ୍ ପ୍ୟାକ୍ଟି ବନେଇବା। ଆପଣଙ୍କର ସମସ୍ତଙ୍କର ରୋଷେଇ ଘରେ ତ ଏଇ ଦୁଇଟି ଜିନିଷ ଯେମିତି ହେଲେ ଥିବ। ଆଉ ଏଇ ରେମେଡ଼ିଟି ବହୁତ ପୁରୁଣା, ସମସ୍ତେ ବି ଜାଣନ୍ତି ଆଉ ସମସ୍ତେ ବି ଲଗେଉଥିବେ। ଚାଲନ୍ତୁ ଏବେ ବନେଇବା ଏଇ ଆମର ଫେସ୍ ପ୍ୟାକ୍ଟି। ଏବେ ଗୋଟେ ଛୋଟ ଗିନା ହେଉ କିମ୍ବା କାଞ୍ଚ ବାଉଲ୍ ହେଉ, ଆପଣ ଯେକୌଣସି ବି ଗୋଟେ ଜାଗା ନେଇଯିବେ। ସେଥିରେ ମୁଁ କ'ଣ କରୁଛି ନା 2 ଚାମଚ, ଛୋଟ ଚାମଚ ନେବି, କାହିଁକିନା ଫେସ୍ରେ ଯେତିକି ଦରକାର ସେତିକି ନେବା, ନହେଲେ ୱେଷ୍ଟ ହେଇଯିବ। ଆଉ ମୁଁ ତାକୁ ରଖିକି ବାସି କରି ଲଗାଇବା ପାଇଁ ଚାହେଁନି, ମୁଁ ସବୁବେଳେ ଫ୍ରେଶ୍ କରି ଲଗାଏ। 2 ଚାମଚ ବେସନରେ ମୁଁ ଗୋଟେ ଅଧ ଚାମଚ ହଳଦୀ ପକାଇ ଦେଇଛି ଆଉ 2 ଚାମଚ ଦହି ନେଇଦେଇଛି। ଦହିକୁ ଏବେ ଆମେ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତି ଏଇ ଫେସ୍ ପ୍ୟାକ୍ଟି ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ମୁଁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବି। ବେସନର ଯେଉଁ ଗୋଳା ମାନେ ଏମିତି ଗୋଲ ଗୋଲ ହେଇକି ରୁହେ, ସେଗୁଡ଼ାକ ଯେମିତି ନ ରୁହେ, ପୁରା ମିଶିଯିବ, ଗୋଟେ ବି ବବଲ୍ସ ରହିବନି। ଆମେ ଏମିତି ପୁରା ଭଲ ଭାବରେ ମିକ୍ସ କରିଦେବା ଆଉ ସ୍ମୁଥ୍ କରିକି ଏ ଫେସ୍ ପ୍ୟାକ୍ଟିକୁ ବନେଇବା। ଦେଖନ୍ତୁ, ଏହିପରି ଭାବେ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇ ପ୍ୟାକ୍ଟି ଲଗେଇଲେ ଆପଣ ତ୍ୱଚା ବହୁତ, ଏଇ ପ୍ୟାକ୍ଟି ଲଗାନ୍ତୁ, ତାପରେ ଦେଖିବେ ଆଉ ତା'ର ରେଜଲ୍ଟ ଜାଣିପାରିବେ କେମିତି ଆଉ କ'ଣ ହେଉଛି, କାମ ଦେଉଛି କି ନାହିଁ, ପିମ୍ପଲ୍ସ ଭଲ ହେଉଛି କି ନାହିଁ, କଳା ଦାଗ ଭଲ ହେଉଛି କି ନାହିଁ। ଆପଣ ନିଶ୍ଚୟ ଟ୍ରାଏ କରିକିନା ଦେଖିବେ। ଏବେ ମୁଁ ଆପଣଙ୍କୁ ଦେଖେଇଲି କେମିତି ପ୍ରସ୍ତୁତ କଲି। ତା ସହିତ ବି ଦେଖନ୍ତୁ, ମୁଁ ନର୍ମାଲ୍ ପାଣିରେ ମୋ ମୁହଁକୁ ପୁରା ୱାଶ୍ କରି ନେଇଛି। ଏବେ ତାକୁ ମୁଁ କ'ଣ କରିବି, ଭଲ ଭାବରେ ପୋଛିଦେବି ପାଣିକୁ ଆଉ ଟିକିଲିଟା ବାହାର କରିଦେବା। ଆଉ ମୁଁ ମୋର ସବୁ ଇୟରିଂ ବାହାର କରିଦେଇଛି, କାହିଁକିନା ମୋତେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ପଡ଼ିବ। ଆପଣ ଚାହିଁଲେ ଉପରେ ଚୁଟି ମୁହଁରେ ନ ପଡ଼ିବା ପାଇଁ ଗୋଟେ ହେୟାର ବ୍ୟାଣ୍ଡ ବି ଲଗାଇ ପାରିବେ। ଗୋଟେ ହେଡ଼୍ କ୍ଲିପ୍ ଲଗେଇଦେଲେ ଆପଣଙ୍କ ହେୟାର ମୁହଁରେ ପଡ଼ିବନି। ଆକୁ ତ ମୁଁ ପ୍ରାୟ ସପ୍ତାହକୁ ଦୁଇଥର ୟୁଜ୍ କରେ ମୋ ଫେସ୍ରେ। ଦେଖନ୍ତୁ, ମୋ ଫେସ୍ରେ ଗୋଟେ ବି ପିମ୍ପଲ୍ସ ଆସେନି। ଦେଖନ୍ତୁ, ୟାକୁ ୟୁଜ୍ କରିବା ଦ୍ୱାରା ମୁଁ ବହୁତ ଦିନ ହେଲା ୟାକୁ ବି ୟୁଜ୍ କରିନି, ଗୋଟେ ମନ୍ଥଲି ହେଲା। ଚାଲନ୍ତୁ, ସେଥିପାଇଁ ମୋ ମୁହଁ ବି ଟିକେ ଡଲ୍ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ୟାକୁ ୟୁଜ୍ କରିବା। ଆପଣ ଚାହିଁଲେ ୟାକୁ କ'ଣ କରିବେ ନା ବ୍ରସ୍ରେ ଲଗାଇ ପାରିବେ, କିନ୍ତୁ ମୁଁ ପ୍ରିଫର୍ କରେ କି ମୁଁ ହାତରେ ଲଗାଇବା ପାଇଁ। ଚାଲନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଲଗାଇ ଦେଉଛି। ଫ୍ରେଣ୍ଡସ୍, ଆମେ ଯେତେ ବି ଫେସ୍ ପ୍ୟାକ୍ କିମ୍ବା ଯେତେ ପାର୍ଲରରେ ଯାଇକି ଟଙ୍କା ଖର୍ଚ୍ଚ କରିକି, ମାନେ ଯେଉଁ 2-3 ଘଣ୍ଟା ଆମେ ତାଙ୍କୁ ଦିଅନ୍ତି, ମାନେ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଏମିତି ଘରେ ନୂଆ ନୂଆ ରେମେଡ଼ି ପ୍ରସ୍ତୁତ କରି ଆମେ ଯଦି ନିଜକୁ କିଛି ଟାଇମ୍ ଦେବା, ତାହେଲେ ଆମ ତ୍ୱଚା ସବୁବେଳେ ସୁନ୍ଦର ଆଉ ସବୁବେଳେ ଚମକିବ। କାହିଁକିନା କେମିକାଲ ଲଗାଇବା ଦ୍ୱାରା ଆମ ସ୍କିନ୍ ବହୁତ ଖରାପ ହେଇଯାଇଥାଏ। ଆଉ ପ୍ରଥମେ ସିନା ଭଲ ଦେଖାଯାଏ, କିନ୍ତୁ କିଛି ଟାଇମ୍ ଆସିଲେ ଆମ ଫେସ୍ରେ ସବୁ ପିମ୍ପଲ୍ସ ହେଇଯାଏ ଆଉ ପିମ୍ପଲ୍ସ ସ୍ପ୍ରେଡ଼ ହେଇଯାଏ, ଆଉ ଯେତେ ଚେଷ୍ଟା କଲେ ବି ଭଲ ହୁଏନି। ସେଥିପାଇଁ ଆମେ କେମିକାଲଠୁ ଦୂରରେ ରହିବା ଆଉ ସବୁବେଳେ ହୋମ୍ ରେମେଡ଼ିକୁ ଟ୍ରାଏ କରିବା ଲଗାଇବା ପାଇଁ। ଦେଖନ୍ତୁ, ମୁଁ ଇୟର୍ରେ ବି ଟିକେ ଲଗାଇ ଦେଉଛି ଆଉ ବ୍ୟାକ୍ ନେକ୍ରେ ବି ଟିକେ ଲଗାଇ ନେବି, କାହିଁକିନା ଯେହେତୁ ନେକ୍ଟା ଆମର ଦେଖାଯାଏ ନା ବାହାରକୁ, ସ୍କିନ୍ ଅଲଗା ଆଉ ନେକ୍ ଅଲଗା ଦେଖାଯିବ, ସେଥିପାଇଁ ମୁଁ ନେକ୍ରେ ବି ଟିକେ ଲଗାଇ ଦେଉଛି। ଚାଲନ୍ତୁ, ଏମିତି ଭଲ ଭାବରେ ପୁରା ଲଗେଇ ନେବେ। ଆଉ ଆପଣ ତାକୁ ଜୋରସେ ମସାଜ କରିବେନି, ଏମିତି ହାଲକା ହାତରେ ହିଁ ଲଗେଇ ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଲଗାଉଛି ସେଇଭଳି ଲଗେଇ ନେବେ। ଫ୍ରେଣ୍ଡସ୍, ଆକୁ ଆମେ ଲଗେଇବା ପାଇଁ କିଛି କଷ୍ଟ ବି କରିବାକୁ ପଡ଼ିବନି କି କିଛି ପଇସା ବି ୱେଷ୍ଟ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏମିତି କମ୍ ଖର୍ଚ୍ଚରେ ଆମର ଘରେ ବନିଯିବ ଆମର ଫେସ୍ ପ୍ୟାକ୍। ଆଉ ଯଦି ଘରେ ଛୋଟ ଛୁଆ ଥାଆନ୍ତି, ସେମାନଙ୍କୁ ତ ଛାଡ଼ିକି ଯାଇ ହୁଏନି, ପାର୍ଲରରେ ଘଣ୍ଟା ଘଣ୍ଟା ଟାଇମ୍ ଦେବା ପାଇଁ ପଡ଼େ। ସମସ୍ତେ ବି ତ ପାର୍ଲର ଯାଇପାରନ୍ତିନି। ଏମିତି ଘରେ ଆପଣ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏବେ ପୁରା ଭଲ ଭାବରେ ଲଗେଇଦେଲି। ଏବେ ତାକୁ ମୁଁ 10-15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ପୁରା 10-15 ମିନିଟ୍ ମୁଁ ଆକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଶୁଖିଗଲାଣି। ଏବେ ଆମେ ଆକୁ ଯାଇକି ନର୍ମାଲ୍ ପାଣିରେ ୱାଶ୍ କରିଦେବା। ଚାଲନ୍ତୁ, ମୁଁ ଆକୁ ୱାଶ୍ କରିକିନା ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫେସ୍କୁ ପୁରା ଧୋଇକି ପଳେଇ ଆସିଲି। ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି ମୋ ଫେସ୍। ଏବେ ତାକୁ ମୁଁ ପୁରା ଭଲ ଭାବରେ ପୋଛିଦେବି। ଆପଣ କେବେ ବି ସ୍କିନ୍କୁ ଏମିତି ପୁରା ଟାଇଟ୍ରେ ପୋଛିବେନି। ଦେଖନ୍ତୁ, ମାନେ ଫେସ୍ରେ ହଳଦୀ ବେସନ ମିଶେଇକି ଲଗେଇଲେ ଫେସ୍ ବେଶୀ ୟେଲୋନେସ୍ ବି ଦେଖାଯିବନି। ଆଉ ଆପଣମାନଙ୍କୁ କେତେ ଗୋଟେ ସପ୍ତାହ ୟୁଜ୍ କଲା ପରେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ କ୍ଲିନ୍ ଦେଖାଯାଉଛି ଆଉ କେତେ ସଫ୍ଟ ବି ଲାଗୁଛି। ପୁରା ଚମକିବ ଗୋଟେ ସପ୍ତାହ ୟୁଜ୍ କଲା ପରେ। ଦେଖନ୍ତୁ, ମୁଁ ଏବେ ତାକୁ ପୁରା ଭଲ ଭାବରେ ପୋଛି ନେବି। ସେଥିରେ ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରିବି, କାହିଁକିନା ସେମିତି ସ୍କିନ୍କୁ ମୁଁ ଖାଲି ରଖେନି, ମୋତେ ବି ଭଲ ଲାଗେନି। ମୁଁ ଫେସ୍କୁ ୱାଶ୍ କଲା ପରେ ତ ଯାହାହେଲେ କିଛି ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଡେଲି ୟୁଜ୍ କରେ ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍। ସରି, ଚାଲନ୍ତୁ, ମୁଁ ଏବେ ୟାକୁ ଲଗେଇ ନେଉଛି। ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ ବି ଲଗେଇ ପାରିବେ। ଫ୍ରେଣ୍ଡସ୍, ମଇଶ୍ଚରାଇଜର୍ ବି ଲଗେଇ ନେଲି। ଏବେ ମୁଁ ଗୋଟେ ଟିକିଲି ଲଗେଇ ନେବି। ଦେଖନ୍ତୁ, ଆଗ ଆଉ ଏବେ ସ୍କ୍ରିନ୍ କେତେ ଭଲ ଦେଖାଗଲା। ଆପଣ ଗୋଟେ ସାଟିସ୍ଫାଇ ଲାଗିବ କି ଯାହା ମୋ ସ୍କ୍ରିନ୍ ମାନେ ସ୍ମୁଥ୍ ଲାଗୁଛି କିଛି ବି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଇ ରେମେଡ଼ିଟା ନିଶ୍ଚୟ ଟ୍ରାଏ କରିବେ। ସପ୍ତାହେ ୟୁଜ୍ କଲା ପରେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ ସହିତ। Thank you for watching.